ବିଷ ଖାଇଛି, ବୁଝିପାରୁ ନାହିଁ।
କାହିଁ କାଟିଲ? କଣ ପାଇଁ ହାତ କଟା ହେଲା?
ଆମେ ଆମ ମାର୍କରେ ପୁରାପୁରି ଅସନ୍ତୁଷ୍ଟ। ଅଧିକ ପରସେଣ୍ଟ ଦରକାର। ଆମ ଷ୍ଟାଣ୍ଡାର୍ଡ କେତେ କହିଲେ? A1, 90% ଉପରକୁ।
ଆମର ସେମିତି କରେକ୍ସନ
ଆମର ସେମିତି କରେକ୍ସନ ଦରକାର, 40% ମାର୍କ ବଢିବ। କମ ମାର୍କରେ ନିଜକୁ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ। ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%। ସେତେବେଳେ କଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କଣ ଯିବ ଆଗ? ମୁଁ କହିବି ଏତେ କମ ମାର୍କ ରଖିକି କାହିଁ ବଞ୍ଚିବି?
ୟା ବୋଲି କଣ ହାତ କାଟିଦବା?
କିନ୍ତୁ ସେ ଟାଇମରେ ପିଲା ମୁଣ୍ଡରେ ଯାହା ପଶିବ ନା, ଗୋଟେ ପିଲାର ଆଗ ପ୍ରଥମ ଆସିବ ମୁଣ୍ଡକୁ ସୁଇସାଇଡ୍। ସିଏ ସେଇଟା ଆଟେଣ୍ଡ କଲା, କିନ୍ତୁ କିଛି ହେଲାନି, ଭାଗ୍ୟ ଭଲ।
ଯେ ଯଦି ହେଇଯାଇଥାନ୍ତା?
ହେଇଯାଇଥିଲେ ଆଉ ବୋର୍ଡ ନଥାନ୍ତା। ବୋର୍ଡ ଏମିତି କଣ ମାର୍କ ଦଉଛି? ଗଭର୍ଣ୍ଣମେଣ୍ଟ ମାନଙ୍କର ଏତେ, ପ୍ରାଇଭେଟ ମାନଙ୍କର ଏତେ କମ କଣ ପାଇଁ? ସେ ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଆମେ କଣ ପାଠ ପଢୁନୁ? କେବଳ ଗଭର୍ଣ୍ଣମେଣ୍ଟ ପିଲାମାନେ ପାଠ ପଢୁଛନ୍ତି? ଆମେ ଆମ ମାର୍କରେ ଏତେ
98% ପିଲା ପାସ୍, ତା ମାନେ କଣ?
ସେଇ 98% ପିଲା ଏତେ ଜଣ ଯଦି ପାସ୍, ଆମର A1 ହେଉଛି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାଙ୍କର ଅଧିକ, ଆମର ପ୍ରାଇଭେଟ ସ୍କୁଲ ପିଲାମାନଙ୍କର କାହିଁ ଏତେ କମ୍ କାହିଁ ଆସିଛି? ଦେଖନ୍ତୁ, ଆମେ ମାନେ
ୟା ବୋଲି କଣ ଆମେ ଏଇଟା ଗୋଟେ କଥା ଯେ ଆମେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା, ଏଇଟା ଗୋଟେ ଠିକ କଥା?
କିନ୍ତୁ ଆଗ ପ୍ରଥମେ ଗୋଟେ ପିଲାର ମୁଣ୍ଡକୁ କଣ ଆସିବ? ଯିଏ 90% ପିଲା, ତାର କମ ପରସେଣ୍ଟେଜ ଆସିଲେ ସେ ପିଲାର ମୁଣ୍ଡକୁ ଆଗ କଣ ଆସିବ କୁହନ୍ତୁ, ଆପଣ ନିଜେ ଆଗ କୁହନ୍ତୁ।
ଚାରିଟା ସର୍ତ୍ତ ଥିଲା ସାର୍, ଆମର ଚାରିଟା ସର୍ତ୍ତ ଥିଲା, ଖାଲି ଆମେ ରଖିଦେଇଥାନ୍ତୁ।
ଭଲ କହିବ, ସ୍କୁଲ ଉପରେ ଡିପ୍ରେସ୍ କରି କଥାବାର୍ତ୍ତା କରୁଛନ୍ତି। ସେମାନଙ୍କର ଗୋଟେ ଖରାପ ହବ, ସେଇଟା କଣ ଆମର ପିଲାଙ୍କର ରେଜଲ୍ଟ ଖରାପ।
ସାନିଟାଇଜ କରିକି ଯିବୁ।